Today, we are very happy to be with us Dr. Sasmita Das, the Chief Medical Officer, Regional Coordinator of Committee Members of FOGSI, as well as also Ma'am Sasmita Sahu ma'am is also with us, a senior gynecologist, HS Hospitals. She is also has been the Additional Director of Family Welfare, as well as we are also having Bharati Singh ma'am is also the senior consultant gynecologist. All are being with us, and thank you very much to all the participants that we are here today to learning some how to making the breastfeeding benefits for a healthy mom as well as a healthy child. We will have a discussion today. So I just want to welcome to Bharati Sasmita Das ma'am. She will have a session of benefit of the breastfeedings. So we learn today how is benefit for a mom, for a child, for a healthy child. So I just want to welcome to Sasmita ma'am. Please come and please give the having a session of this time. Thank you, please.
ହେଇପାରେ କି କମ୍ପ୍ଲିକେସନ୍ ହେଇପାରେ। ତ ଏକ ତ ହେଉଛି, ଯଦି ଆପଣମାନେ ସମସ୍ତେ ଜାଣୁଛନ୍ତି ଫ୍ଲାଟ୍ ନିପଲ୍ ଆଉ ରିଟ୍ରାକ୍ଟେଡ୍ ନିପଲ୍। ଫ୍ଲାଟ୍ ନିପଲ୍ ମାନେ ଇଏ ନିପଲ୍ଟା ପୁରା ଫ୍ଲାଟ୍ ଥିବ, ବ୍ରେଷ୍ଟ ସାଙ୍ଗରେ ମିଶି ଯାଇଥିବ। ତ ଏଇଟା ସମସ୍ତେ ନିଜେ ନିଜେ ନିଜର ଦେଖିବା କଥା। ଆଣ୍ଟିନେଟାଲ ପିରିୟଡ଼ରେ ଯେତେବେଳେ ସେ ଗର୍ଭବତୀ ହେଇଯାଆନ୍ତି, ସେ ସମୟରେ ଦେଖିବା କଥା। ଯଦି ଫ୍ଲାଟ୍ ନିପଲ୍ ଅଛି, ଡକ୍ଟରକୁ ଜଣେଇବା କଥା। ଆଉ ଫିଙ୍ଗର୍ସରୁ, ଆଙ୍ଗୁଠିରୁ ତାକୁ ଥ୍ରୁ ଆଉଟ୍ ପ୍ରେଗନେନ୍ସି ସାରା ତାକୁ ବାହାରକୁ ଟାଣିବା କଥା। ତ ଫ୍ଲାଟ୍ ନିପଲ୍ ଏତେ ପ୍ରୋବ୍ଲେମ୍ ନୁହେଁ, ଯଦି ବେବି ଠିକ୍ରୁ ଆଟାଚମେଣ୍ଟ ଟେକ୍ନିକ୍, ଠିକ୍ ଟେକ୍ନିକ୍ରୁ ଟାଣୁଛି, ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ସେ ନିପଲ୍ଟା ଷ୍ଟ୍ରେଚ୍ ଆଉଟ୍ ହେଇଯିବ। ଯଦି ରିଟ୍ରାକ୍ଟେଡ୍ ନିପଲ୍ ଅଛି, ମତଲବ ଇନଭର୍ଟେଡ୍ ମାନେ ଭିତରକୁ ପଶି ଯାଇଛି, ତା ପାଇଁ ବି ପ୍ରେଗନେନ୍ସି ବେଳେ ଆମେ ଜଣେଇବା କଥା ଡକ୍ଟରକୁ କି ହେଲ୍ଥ ୱାର୍କରକୁ। ତ ସେମାନେ ଜଣେଇବେ କି ସେ ପ୍ରେଗନେନ୍ସି ବେଳେ ତାକୁ ବାହାରକୁ ରୋଲ୍ ଆଉଟ୍ କରିବେ, ଷ୍ଟ୍ରେଚ୍ କରିବେ ଦିନକୁ 5-6 ଥରେ। ଆଣ୍ଡ ଯେତେବେଳେ ଡେଲିଭରି ହେଇଯାଉଛି, ଗୋଟେ ସିରିଞ୍ଜ, ପ୍ଲାଷ୍ଟିକ୍ ସିରିଞ୍ଜର 10 ml କି 20 ml syringe ନେଇକି ତାକୁ ଆଗଟା କାଟି ଦେଇକି ତା ପିଷ୍ଟନଟା ସେ କଟା ପଟରୁ ସିରିଞ୍ଜ କାଟିକିନା ଆଣିଲ, ତାକୁ ବେବିକୁ ଫିଡ୍ ଦେବା ଆଗରୁ ତାକୁ ନିପଲରେ ଲଗେଇକି ଟାଣିଲେ, ତିନି ଚାରି ଥରେ ଟାଣିଲେ ସେ ନିପଲଟା ହେଇଯିବ। ତାପରେ ବେବିକୁ ଫିଡ୍ ଦେଲେ ହବ। ଏଇଟା ଆଗରୁ କଟା ହେଇଯାଇଛି, ସିରିଞ୍ଜର ନଜଲଟା ଆଗରୁ କଟା ହେଇଛି।
ତ ଏଇପଟ ମୁଣ୍ଡ ରଖନ୍ତୁ, ମୁଣ୍ଡି ପଟେ ରଖନ୍ତୁ।
ବ୍ରେଷ୍ଟ ଟିସ୍ୟୁରେ
ନାଇଁ, ଏଇଟା ଏପଟେ କରନ୍ତୁ।
ହଁ, ଏଇଟା ଯୋଉ କଟା ପୋର୍ସନ ଅଛି, ସେଇ ପଟରୁ ଏ ପିଷ୍ଟନଟା ପଶା ହବ। ତାପରେ ଏଇଟା ନିପଲରେ ଆମେ ଫିକ୍ସ କରିବା। ତାପରେ ଧୀରେ ଧୀରେ ଟାଣିଲେ ନିପଲଟା ଏମିତି ବାହାରିକି ଆସିବ। ଏଇଟା ତିନି ଚାରି ଥର କଲେ ଟିକେ ନିପଲ ହେଇଯିବ, ତାପରେ ବେବି ଟାଣିପାରିବ। ତ ଏଇଟା କରିବା କଥା ଯଦି ଇନଭର୍ଟେଡ ନିପଲ ଅଛି। ଆଉ ଧୀରେ ଧୀରେ
ମାନେ ଇନଭର୍ଟେଡ ନିପଲ ବୁଝିପାରୁଛ ତ? କିଛି ଯୋଉଟା ବି
ପୁରା ମିଶି ଯାଇଛି,
ଭିତରକୁ ପଶି ଯାଇଛି।
ଡାଉଟ୍ ହଉଛି।
ପୁରା ମିଶି ଯାଇଥିବ, ନିପଲଟା ବାହାରକୁ ରହିନି, ପିଲା ଖାଇବ କେମିତି? କେମିତି ପକଡ଼ିବ ତାକୁ?
ନିପଲଟା ଏମିତି ରହିବା କଥା, ଏମିତି ରହିଥିବ, ଯଦି ପଶି ଯାଇଥିବ ଇନଭର୍ଟେଡ ନିପଲ ହେଲା, ସେଇଟାକୁ ତମର ସେ ମୁଣ୍ଡିଟାକୁ ଟାଣିବା ପାଇଁ ଏଇଟା ମ୍ୟାଡ଼ାମ ଯୋଉ ବତେଇଲେ ସେଇ ସିଷ୍ଟମ।
ତାପରେ ହେଉଛି କ୍ରାକ୍ ନିପଲ କିମ୍ବା ସୋର୍ ନିପଲ। କ୍ରାକ୍ ନିପଲ ମାନେ ନିପଲ ଉପରେ ଯୋଉ ସର୍ଫେସ୍ ଅଛି, ସ୍କିନ୍ ଅଛି, ସେଇଟା ଛାଡ଼ି ଯାଇଥିବ ଆଉ ଭିତରେ ଭିତରେ ବି ନିପଲର ଥ୍ରୁ ଆଉଟ୍ ନିପଲ କ୍ରାକ୍ ହେଇପାରେ। ତ ସେଇଟା ବହୁତ ମା ଯେତେବେଳେ ଛୁଆ କ୍ଷୀର ଟାଣିବ, ସେତେବେଳେ ମାଆକୁ ବହୁତ ପେନ୍ ହେବ। ତ ସେଇଟା ଆମେ ଟ୍ରିଟମେଣ୍ଟ କରିବା କଥା, ନହେଲେ ସେଇଟା ଇନଫେକ୍ସନ୍, ବ୍ରେଷ୍ଟର ଇନଫେକ୍ସନ୍ କରିପାରେ। ତ ତା ପାଇଁ ଆମେ ପ୍ରପର ହାଇଜିନ୍ ମେଣ୍ଟେନ୍ କରିବା।
ବାର ତାକୁ ଯୋଉ ସାବୁନ ଆଉ ପାଣିରୁ ୱାଶ୍ କରିବା ଦରକାର ନାହିଁ। ପିଲା ଖାଇବା ପୂର୍ବରୁ ଆଉ ପରେ ଭଲଠୁ ୱାଶ୍ କରିବା କଥା। ତାପରେ କିଛି ଯୋଉ ନଡ଼ିଆ ତେଲ କି ସବୁ ଲଗେଇ ହବ। ଲାନୋଲିନ୍, ପ୍ୟୁରିଫାଇଡ୍ ଲାନୋଲିନ୍ କ୍ରିମ୍ ମିଳୁଛି, ନିପ୍ କେୟାର କ୍ରିମ୍, ସେଇଟା ବି ଲଗେଇଲେ ଆମ ସେଟାକୁ ସଫ୍ଟ ରଖିବ। ଆଉ ମା କ୍ଷୀର ବି କହୁଛନ୍ତି, ସେଇଟା ଲଗେଇଲେ ସେ ଅଲସର ଗୁଡ଼ା ଠିକ୍ ହେଇଯାଏ। ତାପରେ ହେଉଛି ଆମର ହେଲା ଫ୍ଲାଟ୍ ନିପଲ୍, ରିଟ୍ରାକ୍ଟେଡ୍ ନିପଲ୍, ତାପରେ କ୍ରାକ୍ ଆଉ ସୋର୍ ନିପଲ୍। ତାପରେ ହେଉଛି ବ୍ରେଷ୍ଟ ଏନଗର୍ଜମେଣ୍ଟ। ବେଳେବେଳେ କ'ଣ ହୁଏ, ମାର କ୍ଷୀର ଜମା ହେଇଯାଏ ବ୍ରେଷ୍ଟରେ ଆଉ କ୍ଷୀର ପୁରା ବ୍ରେଷ୍ଟ ପୁରା ଟାଣ ହେଇଯାଏ, ପେନ୍ ହୁଏ, ସ୍ୱେଲିଂ ହେଇଯାଏ, ବହୁତ ପେନ୍ ହୁଏ, ଜ୍ୱର ବି ଆସିଯାଏ। ଆଉ ସେଇଟା ହେଉଛି ବ୍ରେଷ୍ଟ ଏନଗର୍ଜମେଣ୍ଟ। ତ ବ୍ରେଷ୍ଟ ଏନଗର୍ଜମେଣ୍ଟର କାରଣ ଅଛି, ଯଦି ଆମେ ଲେଟ୍ରୁ ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରିବା, ତାହେଲେ ସେ କ୍ଷୀରଟା ଯେଉଁ ବାହାରି ପାରିବନି, ସେ ବ୍ରେଷ୍ଟ ଭିତରେ ରହିକି ଜମା ହେଇକି ବ୍ରେଷ୍ଟ ଏନଗର୍ଜମେଣ୍ଟ ହେଇଯିବ। ଆଉ ସେଇଟା ଆମେ ଯଦି ବ୍ରେଷ୍ଟ ଏନଗର୍ଜମେଣ୍ଟ ଶୀଘ୍ର ଶୀଘ୍ର ଫିଡ଼ିଂ ନ ଦେବା, ଯଦି ଲେଟ୍ରୁ ଡିଲେଟ୍ ଫିଡ଼ିଂ କରିବା ଛୁଆକୁ, ତାହେଲେ ହେଇପାରିବ। ଆଉ ତାପରେ ସେ କାହିଁକି ଛୁଆ ଡିଲେ, ମତଲବ ଠିକ୍ରୁ ଫିଡ଼ିଂ ନେଉନି, ସେଇଟା ଆମେ ଦେଖିବା କଥା କି ବ୍ରେଷ୍ଟ ଇଏ ମିଲ୍କ କାହିଁ ରହିଯାଉଛି। ତ ଏଇ ସବୁ କ୍ରାକ୍ ନିପଲ୍, ସୋର୍ ନିପଲ୍, ଏଇଟା ହେଉଛି ବ୍ରେଷ୍ଟ ଏନଗର୍ଜମେଣ୍ଟର କାରଣ। ଯଦି ଆମେ ବ୍ରେଷ୍ଟ ଏନଗର୍ଜମେଣ୍ଟକୁ ଠିକ୍ କରିବାନି, ତାହେଲେ ବ୍ରେଷ୍ଟ ଭିତରେ ଇନଫେକ୍ସନ୍ ହେଇଯିବ, ଯାହାକୁ ଆମେ ମାଷ୍ଟାଇଟିସ୍ କହୁଛୁ। ଆଉ ଆଗକୁ ଯାଇକି ସେଇଟା ବ୍ରେଷ୍ଟ ଆବସେସ୍ ରେ ମାନେ ପୂଜ ହେଇଯିବ ବ୍ରେଷ୍ଟ ଭିତରେ। ପୁଣି ତାକୁ ଆଣ୍ଟିବାୟୋଟିକ୍ ଦିଅ, ପେନ୍ କିଲର ଦିଅ କି ତାକୁ ଯେଉଁ ପସ୍କୁ ଡ୍ରେନ୍ କରିବାକୁ ପଡ଼ିବ। ସୋ ବ୍ରେଷ୍ଟ ଏନଗର୍ଜମେଣ୍ଟ ହେଲା ମାନେ ଆମେ ପ୍ରପର ଯେଉଁ ଡିମାଣ୍ଡ ଫିଡ଼ିଂ ଅଛି, ଏଭ୍ରି 2 to 3 hours ଛୁଆକୁ ଠିକ୍ ଟେକ୍ନିକ୍ ଆଉ ପ୍ରପର ଆଟାଚମେଣ୍ଟରୁ ବ୍ରେଷ୍ଟ ମିଲ୍କ ଦେବା କଥା। ତାପରେ ତାକୁ ଯେଉଁ ଉଷୁମ ପାଣିରେ, ୱାର୍ମ ୱାଟରରେ କମ୍ପ୍ରେସ୍ କରିବା କଥା। 15 ମିନିଟ୍ସରୁ ବେଶୀ କରିବେନି। ଦିନକୁ ୱାର୍ମ କମ୍ପ୍ରେସନ୍ ଦେବା କଥା। ତାପରେ ଏନାଲଜେସିକ୍ ଯେଉଁ ପାରାସିଟାମଲ୍ ଟ୍ୟାବଲେଟ୍, ଏଇଟା ଖାଇଲେ ପେନ୍ ଟିକେ କମିଯିବ। ଆଉ ଯେତିକି ମାନୁଆଲ ଏକ୍ସପ୍ରେସନ୍ ଟ୍ରାଏ କରିବା କଥା, ଏକ୍ସପ୍ରେସ୍ କରିବା କଥା। ଯଦି ଏକ୍ସେସ୍ କ୍ଷୀର ରହିଯାଉଛି, ତାକୁ ଏକ୍ସପ୍ରେସ୍ କରିବା କଥା। ନହେଲେ ଆମେ ଯେଉଁ ବ୍ରେଷ୍ଟ ପମ୍ପ ଆସୁଛି, ବ୍ରେଷ୍ଟ ପମ୍ପ ୟୁଜ୍ କରିକି କ୍ଷୀର ବାହାର କରିକି ରଖିଦେବା କଥା।
ନନ୍ଦିନୀ ଡିଷ୍ଟ୍ରିବ୍ୟୁଟ୍ କରୁଛି ତା ସହିତ।
ତାପରେ ଆଜିକାଲି ଯେଉଁ କୋଭିଡ-19 ସ୍ପ୍ରେଡ୍ ହେଇଛି, କୋଭିଡ-19 ମା ମାନେ ଯେମିତି ଭ୍ୟାକ୍ସିନେସନ୍ ନେଇପାରିବେ, ଆଜିକାଲି ଯେଉଁ ଅର୍ଡ଼ର ଆସିଛି ଗଭର୍ଣ୍ଣମେଣ୍ଟର କି ଭ୍ୟାକ୍ସିନ୍ ନେଇପାରିବେ, ସେଇ ପ୍ରକାର ସେମାନେ କ୍ଷୀର ଦେବା ବନ୍ଦ କରିବା କଥା ନୁହେଁ। ଯେତେବେଳେ କୋଭିଡ-19 ଅଛି କି ସସ୍ପେକ୍ଟ କରାହେଉଛି ବି, ମା ମାନେ ତାଙ୍କ ଛୁଆମାନଙ୍କୁ କ୍ଷୀର ପିଆଇ ପାରିବେ। କ୍ଷୀର ପିଆଇବା ଆଗରୁ ଭଲରୁ 20 ସେକେଣ୍ଡ ଭଲରୁ ଯେଉଁ ସାବୁନ ପାଣିରୁ ହାତ ଧୋଇବେ 20 ସେକେଣ୍ଡ। ଯଦି ସେଇଟା ନାହିଁ, ତାହେଲେ ଭଲରୁ ଯେଉଁ 60% ଆଲକୋହଲର ଯେଉଁ ସାନିଟାଇଜର ଆସୁଛି, ସେଇଟା ହାତରେ ଲଗେଇକି। ଆଉ ବେଶୀ ଇମ୍ପୋର୍ଟାଣ୍ଟ ଅଛି ମାସ୍କ, ପ୍ରପର ମାସ୍କ ପିନ୍ଧିକି ମା ଛୁଆକୁ କ୍ଷୀର ଦେଇପାରିବେ। ଆଉ କିଛି କିଛି ଏମିତି କଣ୍ଡିସନ ଅଛି ଯୋଉଟା ପାଇଁ ଯେତିକି ଆପଣଙ୍କ ଜାଣିବା କଥା କି କୋଉ କଣ୍ଡିସନରେ। ଆଉ ଗୋଟେ ହେଉଛି ଫେଲିୟର, ମାନେ ଇନଆଡିକ୍ୱେଟ୍ ମିଲ୍କ ସିକ୍ରେସନ୍। କାହା କାହା ମା ମାନେ ସବୁ କହନ୍ତି, ମୋର କ୍ଷୀର ହଉନି, ଠିକରୁ କ୍ଷୀର ହଉନି। ତ ଆଇଦର ସେମାନେ ଫ୍ରିକ୍ୱେଣ୍ଟ ଫିଡ଼ିଂ ଦଉନାହାନ୍ତି କିମ୍ବା ଡିଲେଡ୍ ଫିଡ଼ିଂ ଷ୍ଟାର୍ଟ କରିଛନ୍ତି କିମ୍ବା ପ୍ରପର ଟେକ୍ନିକ୍ କି ଆଟାଚମେଣ୍ଟରୁ ଦଉନାହାନ୍ତି। ଆଉ କ୍ଷୀର ହଉନି ଆପଣ ଜାଣିବେ କେମିତି? ଛୁଆ ଯଦି 15 10 ମିନିଟରୁ ଆଗରୁ ଛାଡ଼ିଦେବ, ଫିଡ଼ିଂ ନଉ ନଉ ସେ 10 ମିନିଟ୍ ପୂର୍ବରୁ ଛାଡ଼ିଦେବ, ଆଉ 45 ମିନିଟ୍ସରୁ ଅଧିକା ବି କିଏ କିଏ ଛୁଆ ଟାଣୁଥିବ, ତାମାନେ ତାଙ୍କୁ ଇନଆଡିକ୍ୱେଟ୍ କ୍ଷୀର ହେଉଛି। ତାପରେ ଛୁଆ ଯଦି ଛଅ ଥରରୁ ବେଶୀ ପରିସ୍ରା କରୁଛି, ତାମାନେ ଠିକ୍ ଅଛି। ଦିନକୁ ତିନି ଚାରି ଥର ତାର ଝାଡ଼ା ହେଉଛି, ୟେଲୋଇଶ ଝାଡ଼ା, ତାମାନେ ଠିକ୍ ଅଛି। ତ ସେଇଟା ଆମେ ତାଙ୍କର ଯେଉଁ ଡାଉଟ୍ ଅଛି, ଆଉ ହେଲ୍ଥ ୱାର୍କର୍ସ ମାନେ ଆମେ ସବୁ ତାଙ୍କୁ ଡାଉଟଟା କ୍ଲିୟର କରିବା କଥା। ଆଉ କିଛି ମାଙ୍କ କିଛି କଣ୍ଡିସନ ଅଛି ଯେଉଁଥିରେ ବ୍ରେଷ୍ଟ ଫିଡ଼ିଂ ଦେଇ ହେବନି, ସେଟା ହେଉଛି।
ମାର HIV infection ଅଛି, HIV ଇନଫେକ୍ସନରେ ଯଦି ସେ ବ୍ରେଷ୍ଟ ଫିଡ଼ିଂ କରିବ ତ ମାର ବ୍ରେଷ୍ଟ ମିଲ୍କରୁ ଛୁଆକୁ ବି HIV ହେଇପାରେ, ସେଥିପାଇଁ ମନା କରାହେଉଛି। ରିସ୍କ ବେନିଫିଟ୍ ଦେଖିକି କରିବା କଥା। କିମ୍ବା କାହାର ଆକ୍ଟିଭ ଟିବି ଅଛି, ସେଇ ମା ମାନେ ଦେବା କଥା ନୁହେଁ। ଆଉ ବି କିଏ କେଉଁ କେଉଁ ଯଦି ହାର୍ଟ ଡିଜିଜ୍ ଅଛି, କାର୍ଡ଼ିଆକ୍ ଫେଲିୟରରେ ଅଛି, ସେଇ ମା ମାନେ ଦେଇପାରିବେନି କ୍ଷୀର। ଆଉ ଛୁଆର ହେଉଛି, ଯଦି ଛୁଆ ବହୁତ ପ୍ରିମାଚ୍ୟୁର ଅଛି, ଲୋ ବାର୍ଥ କିମ୍ବା ଲୋ ବାର୍ଥ ୱେଟ୍ ଅଛି, 2 କେଜିରୁ କମ୍ ଅଛି, ସେମାନେ ଫିଡ଼ରୁ ଟାଣି ପାରିବେନି। ତ ସେଇ କଣ୍ଡିସନରେ କିମ୍ବା ଛୁଆର ଇଲନେସ୍ ଅଛି, ଲାଇକ୍ ନିମୋନିଆ ହେଇଯାଇଛି, ତ ଛୁଆ ଟାଣି ପାରିବନି, ତ ସେଇ କଣ୍ଡିସନରେ ଛୁଆ କୁ ଡିଫିକଲ୍ଟି ହେବ। ଆଉ ଏତିକି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି।
ପ୍ରୋଗ୍ରାମଟାକୁ ସକ୍ସେସ୍ କରିବାରେ ସମସ୍ତଙ୍କର ହାତ and particularly my staff, they had worked hard. ଆଉ thank you all.